ମିତ୍ରପୁରରେ ଡାକ କର୍ମଚାରୀଙ୍କ ଦ୍ୱାରା ଧାରଣା। ଡାକ ବିଭାଗକୁ ଘରୋଇକରଣ କରିବା ବିରୁଦ୍ଧରେ ଆଜି ଅଗଷ୍ଟ 10 ତାରିଖ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ମିଳିତ ଡାକ କର୍ମଚାରୀ କ୍ରିୟାନୁଷ୍ଠାନ କମିଟି ବାଲେଶ୍ୱରଙ୍କ ଆହ୍ୱାନରେ ବାଲେଶ୍ୱର ମୁଖ୍ୟ ଡାକଘର ସମେତ ମିତ୍ରପୁରର ମୁଖ୍ୟ ଡାକଘର ସମ୍ମୁଖରେ ଉପସ୍ଥିତ ରହି ଧାରଣାରେ ବସି ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ସରକାର ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଜନସାଧାରଣଙ୍କର ଅଧିକାର ଥିବା ସଂସ୍ଥାମାନଙ୍କୁ ଘରୋଇକରଣ କରି କର୍ପୋରେଟ ସଂସ୍ଥାମାନଙ୍କ ହାତରେ ଟେକି ଦେଇଛନ୍ତି। ଡାକ ବିଭାଗର ଜମାକାରୀଙ୍କ ଅର୍ଥକୁ କିଭଳି ଭାବରେ କର୍ପୋରେଟ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ହେବ, ତାର ଏକ ଚିଠା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଡାକ ଘରେ ଜମାକାରୀମାନେ ପାଉଥିବା ବିଭିନ୍ନ ସୁବିଧାରୁ ବଞ୍ଚିତ ହେବେ। ଏହାର ପ୍ରତିବାଦରେ ଅଖିଳ ଭାରତ ଡାକ କର୍ମଚାରୀ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ବିଭିନ୍ନ 19 ଦଫା ଦାବି ନେଇ ଏକ ଦିବସୀୟ ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ ଦିଆଯାଇଥିଲା। ଏହି ଧର୍ମଘଟକୁ ଅଖିଳ ଭାରତ ସ୍ୱଚ୍ଛ ସଞ୍ଚୟ ଯୋଜନାରେ କାର୍ଯ୍ୟରତ ଓ ଏଜେଣ୍ଟ ସଂସ୍ଥାମାନେ ସହଯୋଗ କରିଛନ୍ତି। ଏହାଦ୍ୱାରା ଆଜି ପୋଷ୍ଟ ଅଫିସକୁ ଆସୁଥିବା ସାଧାରଣ ଲୋକମାନେ ଅବିରତ ବର୍ଷାରେ ଭିଜି ଭିଜି ନିରାଶ ହୋଇ ଫେରୁଥିବାର ପରିଲକ୍ଷିତ ହେଉଛି। କାର୍ତ୍ତିକ ଚନ୍ଦ୍ର ଦାସ, ଦାମୋଦର ଆଚାର୍ଯ୍ୟ, ମହେନ୍ଦ୍ର ବେହେରା, ମହେଶ୍ୱର ଧଳ, ଦୀପକ ମହାଳିକ, ସୁରୋଜ ସିଂ, ରବୀନ୍ଦ୍ର ବିଶ୍ୱାଳ, ରତିକାନ୍ତ ରାଉତ ପ୍ରମୁଖ ବହୁ କର୍ମଚାରୀ ଏହି ଧର୍ମଘଟରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ମିତ୍ରପୁରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି ଖବର।